ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ ଚ୍ୟାଲେଞ୍ଜେସ୍ ଥିଲା, ଏବେ ମଧ୍ୟ ରହିଛି। ତାକୁ ଆମେ ସେତେବେଳେ ଯେଉଁ ପୁରୁଣା କମିଶନର ଥିଲେ, ସବୁବେଳେ ମୁଁ ବା ନୂଆ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିବାର ଇତିମଧ୍ୟରେ 2 ମାସ ଉପରେ ହେଇଯାଇଛି। ସମସ୍ତ କୋଅପରେସନ୍ ତାଙ୍କଠାରୁ ମିଳିଛି, ସମସ୍ତ ଗାଇଡ଼ାନ୍ସ ତାଙ୍କଠାରୁ ମିଳିଥିଲା ଏବଂ କାମ ଆମେ ଚିନ୍ତା କରିବା ଆଗରୁ କାମ ମଧ୍ୟ ହେଇଯାଉଥିଲା। ଆଉ ନୂଆ ଯିଏ କମିଶନର ଆସୁଛନ୍ତି, ସିଏ ମଧ୍ୟ ବହୁତ କାର୍ଯ୍ୟଦକ୍ଷତା ତାଙ୍କର ରହିଛି। ସିଏ ମଧ୍ୟ କୋଭିଡ଼ ପରିଚାଳନାରେ ସମ୍ମାନିତ ହୋଇଛନ୍ତି ବହୁ ସମୟରେ। ଆଉ ଗଞ୍ଜାମ ଜିଲ୍ଲାକୁ ସେ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଆଗକୁ ନେଇଛନ୍ତି, ତାଙ୍କର ମଧ୍ୟ ବହୁ ଏକ୍ସପିରିଏନ୍ସ ରହିଛି ଅର୍ବାନ୍ ଲୋକାଲ ବଡି ସହିତ କାମ କରିବାର। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଜି ଖୁସି ହେବୁ ଯେ ସିଏ ଆମ ସହିତ ଏଠି କମିଶନର ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଜଏନ୍ କରିବେ।
ରାଜ୍ୟ ସରକାର ବି ବହୁତ ଦୃଷ୍ଟି ଦେଉଛନ୍ତି ଭୁବନେଶ୍ୱର ଉପରେ। ରାଜ୍ୟ ସରକାର ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ଭୁବନେଶ୍ୱରରେ ବିଭିନ୍ନ ପ୍ରକାରର କାମ କରିବା ପାଇଁ। ବର୍ତ୍ତମାନ ନୂଆ ମ୍ୟୁନିସିପାଲ କମିଶନର ଆସୁଛନ୍ତି, ସେ ବି ଜଣେ ଦକ୍ଷ ଅଫିସର। ନିଶ୍ଚିତ ଭାବରେ ଯାହା ବି ଆଗାମୀ ସମୟରେ ଚ୍ୟାଲେଞ୍ଜେସ୍ ରହିବ, ସେଟାକୁ।